ହଇହେ ସଞ୍ଜୟ ନନା ଅଛ ପରା ହେ। ହଇହେ ଯୁଗଳର ନନା ଅଛ ପରା ହେ। ହଇହେ ଫୁଲର ନନା ଅଛ ପରା ହେ।
ଏ ହେମ ଶୋଇଛି।
କିଏ ହେଲା?
ହେମ।
ହଏ ଫୁଲର ନନା ଅଛ ପରା ହେ। ହଇହେ ସିଲୁର ନନା ଅଛ ପରା ହେ। ହଇହେ ନାଥ। ହଇହେ କାନ୍ତ। ହଇହେ ଖଇତା। ହଇଲେ ଏ ଗାଁରେ ଗୋଟେ ହେଲେ କି ଟୋକା ନାଇଁ ଲୋ, ଘଣ୍ଟା ଲୋ।
କେତେ କରୁଥିଲ?
କାଇଁ ବା?
ଏ ଘର ପାଟି କଲେ ସେ ଢୋଲିଆ ଆଁ କରୁଛି।
ଏଇଟା ସବୁ ବୁଲିବ ଲୋ।
ଚେତା ନୁହଁ।
ହଁ ଲୋ।
ଏଟା ଡାକି ଭାରି ଅନଉଥିଲ।
ଆରେ କୁଆଡ଼େ ଯାଉଛ?
ଓ।
ଆର ନନା, ତାର ନନା, ମନ୍ଦିର ନନା ଡାକି ଡାକି ସବୁ ଆଉଛ।
ଘୋଟଣା ଯିବ।
ଘଟଣା ଡାକି ଡାକି ଯାଉଛ।
ବୋଲେ ଆମେ ବାଟ ଘାଟ ଜାଣିପାରୁନୁ। ସେ ରେଗି ଛକରୁ ଏତେ ଦୂର ଆଇଲାଣି, ଆମେ ହାଲିଆ ଲାଗିଲାଣି। ବିଲ ମାନଙ୍କର ନଟା ପତ୍ର ହେଇଥିଲା, ସବୁ ଟାଙ୍କୁଳା ହେଇଗଲାଣି।
ପିଲାମାନେ ନଟା ପତ୍ର ଟାଙ୍କୁଳା ହେଇଗଲାଣି, ତମେ ଯୋଉ ବେଲକୁ ଘଟଣା ଧରି ଯାଉଛ।
ଆଇଲେ ଦେଖୁନ, ଶିରାରୁ ଟାଙ୍କୁଳା ମାଘକୁ ଢିଙ୍କୁରା ହେଇଯାଇଛି।
ହେଇଯାଇଛି ଯେ ସେ ସକାଳୁ ଆଇ ହଳ ବାଉଛି, ତମେ ବେଳକୁ ଘଟଣା ଧରି ଯାଉଛ।
ଆମେ ବି ସେ ବଡ଼ଗିଆ କହିନି। ସେ ଲେଖା ପଛରେ ଦେଖିବା ଲୋକଟା କିଏ କହୁଛି, ସିଆଡ଼େ ଯିବାକୁ ନଟା ଆଡ଼େ, ନଟା ଆଡ଼େ ଯିବାକୁ କହୁଛି।
ଇଏ ସେ ବୁଢ଼ା କହିଲେ ଆଉ ଡାକୁଛନ୍ତି ବାଟରେ।
ହଁ, କହୁଛୁ ତୋ ବୋଉକୁ।
ତୋ ବୋଉକୁ ପଚାର, ତୋ ଡାକୁଛନ୍ତି କି ତମେ ପଚାରୁଛନ୍ତି। ଭୁଆ ପିଲା ଯାକ ସବୁ ଡାକୁଛନ୍ତି ଆଉ ଲୋ ବୋଉ
ତୋ
ଓ ପଡୁ ଡାକିଲେ ଓ ପଡୁ ପଚାରିଲେ କଥା କହୁନୁ ହେଲେ। ଆରେ ତୁ ପିଲା ଛାଡ଼ି ଦେଇছে। କୁଆଡ଼େ ଯାଇଛୁ?
ଏ ବୋଲଗିଆ ଗୋପାଳ ଦି ପୁଡା ଚାରି ପୁଡା ସେ ରେଗି ଛକ ଯାଇଛ ପୁରା ପକେଇ ଆଉ।
ସେ ବୋପା ଗଲା ଯେମିତି ପିଲା
ଟାଣି ତିନି
ଦିଟା ପକେଇଥିଲୁ ଆଉ ଗଲା।
ଆଇବ।
ସବୁ ପିଲି ଅଛନ୍ତି ଖରାବେଳେ ବୁଲି ବୁଲି ଯାଉଛନ୍ତି ଘଟଣା।
ଆଇବ, ଆମେ ଏଠି ହଳ ବାନ୍ଧୁଥିଲେ ପରା।
ଏଇଟା ହଳ ବାନ୍ଧୁଥିଲା ଯେ।
ଆଉ କୁଆଡ଼େ ଗଲେ?
କୁଆଡ଼େ ଗଲେ? ସକାଳୁ କୁଆଡ଼େ ହଳ ବାନ୍ଧୁଥିଲା, ଖରା ବେଳେ କୁଆଡ଼େ ହଳ ଫିଟେଇ କୁଆଡ଼େ ଯାଇଥିବ।
ହଳ ଫିଟେଇକି ଯାଇଥିବ। ତମେ ଏଠି ହଇରାଣ କୁଆଡ଼େ ଯାଇଥିଲେ?
ଖରାବେଳେ ଖାଇ ରୋଟି ପାଣି ସବୁ ଖରା ବେଳେ ତ ଘଟଣା ଧରି ଯାଉଛନ୍ତି ଏତେ ଆଇଲ।
ଖଜୁରୀ ତାଡ଼ି ଫାଡ଼ି କଣ ମଗେଇଥିଲେ ଆଜି?
ନା, କିଛି ନାହିଁ।
ଆଉ ନହେଲେ କଣ କାକରେ କହୁଛ?
ନାଇଁ ନାଇଁ, ଏଇଟା କିଏ? ଏଇଟା କିଏ ତୋର? ଏଇଟା କିଏ? ଏଇଟା
ମାଉସୀ।
ମାଉସୀ ଏଇଟା ଅପା ହେଇଛି। କୋଉଟା ଓଡ଼ିଆରେ କହ, ଭଲ କହ, ସଂସ୍କୃତ ଭାଷା କହୁଛ, ଭଲ କଥା। ଶିଖିବୁ, ଭଲ କଥା କହିବା। ମାଇଟା ଗଲାରେ ପିଲାଟି କୁଆଡ଼େ ବୁଝି ଆଉ ଭାଷା କି ତୁ ମଦ ପେଟେ ଆଉ। ଏଇଟା ଏ ପିଲାଟା କିଏ?
ତା ଶାଳୀଟା।
ଏଇଟା ଶାଳୀଟା। ଏଇଟା
ଏଇଟା ଅଲଗା।
ଏଇଟା ଉଫାଳିଟା ଧରି ଯାଇଥିଲୁ।
ଅଫାଇଟା ଏକା ବାଟୁ ଧରି ଯାଇଛି।
ଘଟଣା ଚଲା ବୋପା।
ଗୋପାଳ।